ତ ମୁଁ ଆପଣଙ୍କୁ ସ୍ୱାଗତ କରିନି ଚ୍ୟାନେଲକୁ, ତ ସ୍ୱାଗତ କରିବି। ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣଙ୍କର ପ୍ରିୟ ରାଇଡର ଭାଇନା। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆପଣଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଭଲ ପାଇବା ମୋତେ ଡେଫିନେଟଲି ଦରକାର।
ଷ୍ଟାର୍ଟ ହଉନା।
ଆମେ ଟିକେ ଏବେ ବ୍ରେକଫାଷ୍ଟ ପାଇଁ ରହିଯାଇଛୁ। ଟାଇମ୍ ଅଲମୋଷ୍ଟ 10:30 ପାଖାପାଖି ହେଇଯିବ। ସୋ ମୁଁ କହିଲି କି କିଛି ଖିଆ ହେଇନି। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ ଅଛି। ସ୍ପେଶାଲ୍ ଡେରେ କ'ଣ କରୁଛୁ ଆମେ, ମୁଁ କହିବି ଆଗକୁ, ମୋଟୋ ବ୍ଲଗ୍ ହିଁ କହିବି। ତ ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦଉ, ତାପରେ କଣ୍ଟିନ୍ୟୁ କରିବା ଭିଡ଼ିଓରେ, ଠିକ୍ ଅଛି। ସୋ ମୁଁ ବ୍ରେକଫାଷ୍ଟରେ କ'ଣ ମଗେଇଛି? ବ୍ରେକଫାଷ୍ଟରେ ମୁଁ ଇଡ଼ଲି ମଗେଇଛି ଆଣ୍ଡ ଲିକୁ ମଗେଇଛି ପୁରୀ ଆଉ ସିଙ୍ଗଡ଼ା। ଏ କ'ଣ କହିଲ, ଇଡ଼ଲି ଅଛି, ସେ ଲିକୁର ଅଛି ସିଙ୍ଗଡ଼ା ଆଉ କ'ଣ ସେଇଟା ପୁରୀ, ଆଉ ଗୋଟେ ମିଠା ବି ଅଛି। ମୋତେ ଗୋଟେ ଦେଇଦେଇଛି ସେ। ଫାଇନାଲି ବ୍ରେକଫାଷ୍ଟ ଏବେ ସରିଗଲା ମୋର ସକାଳ ବ୍ରେକଫାଷ୍ଟ। ସକାଳ ବ୍ରେକଫାଷ୍ଟ 10ଟାରେ ହେଲା, ଟିକେ ଲେଟ୍ ହେଲା, କାରଣ ଆଜି ଆମର କ'ଣ କହିଲ ପୂଜା ହେଉଛି ଗୋଟେ ଆମର ପୁତୁରା ପାଇଁ, ଯେ ମୋର ପୁତୁରା ଅଛି, ବଡ଼ ଭାଇଙ୍କର ପୁଅ ଯିଏ, ତା ପାଇଁ ପୂଜା ହେଉଛି। ଆଣ୍ଡ ଦେଖିପାରୁଥିବେ ଆମେ କେଉଁଠି ଖାଇଲୁ, ଗାଙ୍ଗୁରାମ ସୁଇଟ୍ ଷ୍ଟଲ୍। ତ ଗାଙ୍ଗୁରାମ ସୁଇଟ୍ ଷ୍ଟଲ୍ଟା ଆମର ଏରସମାରେ ହେଇଛି ଆଣ୍ଡ ବହୁତ ହି ବଢ଼ିଆ ଆକ୍ଚୁଆଲି ୟାଙ୍କର ମାନେ କ'ଣ ଟେଷ୍ଟ ୱାଇଜ୍ରେ ବହୁତ ଭଲ ଅଛି। ଆଜ୍ ୟୁଜୁଆଲ୍ ସବୁ ଗାଙ୍ଗୁରାମ ଯେମିତି ଥାଏ ସେମିତି ହିଁ ଅଛି, ବଟ୍ ୟାର ନା ମାନେ ଟିକେ ପ୍ରାଇସ୍ ୱାଇଜ୍ରେ ବେଷ୍ଟ ପ୍ରୋଭାଇଡ଼ କରୁଛନ୍ତି ତାଙ୍କ ହିସାବରେ। ବଟ୍ ଆମେ ତ ଫିଲ୍ କରୁଛୁ ଆର ପର୍ଟିକୁଲାର ୟାଙ୍କର ଯଦି ଫେମସ୍ କହିବାକୁ ଗଲେ ନା ଦୋସାଟା, ମୋତେ ପର୍ଟିକୁଲାର ଦୋସାଟା ଟିକେ ବେଶୀ ୟାଙ୍କର ଭଲ ଲାଗେ, କାରଣ ୟାଙ୍କର ଯେଉଁ ମସଲାଟା ଥାଏ ନା ସେଇଟା ନବରତ୍ନ ମସଲା ଥାଏ। ନବରତ୍ନ ମସଲାରେ ବହୁତ କିଛି ଜିନିଷ ପଡ଼ିଥାଏ। 30 ଟଙ୍କା ନିଅନ୍ତି, କିନ୍ତୁ ତା ୱାଇଜ୍ରେ ମାନେ ବହୁତ ହି ଅଧିକା ଥାଏ, 40 ଟଙ୍କା ପରିକା ଫିଲ୍ ହୁଏ। ମାନେ 30 ଟଙ୍କାରେ ଆପଣ ଖାଇକିନା ବି ଆହୁରି ପ୍ଲେଟ୍ରେ ବଳିବ। ସୋ ଆମର ଏଇଟା ହେଉଛି ଏରସମା ମାର୍କେଟ। ଏରସମା ମାର୍କେଟରେ ଏଇଟା ହେଉଛି ଆମର ଚାରି ଛକ ଟାଇପ୍ର କହିବାକୁ ଗଲେ। ଲେଫ୍ଟ ସାଇଡ଼୍ ଗଲେ ଆପଣ ମଣିଜଙ୍ଗା ଯିବେ, ଲେଫ୍ଟ ସାଇଡ଼୍ ଗଲେ ମଣିଜଙ୍ଗା ଯିବେ। ରାଇଟ୍ ସାଇଡ଼୍ ଏଇଟା ହେଉଛି ଆମର ପଞ୍ଚାୟତ ସମିତି ଆଣ୍ଡ ବ୍ଲକ୍ ଅଛି ଆମର ଏଇଠି। ସୋ ଏଇ ସିଧାରେ ମେଡ଼ିକାଲ ଆଣ୍ଡ ଚଟୁଆ କୁଜଙ୍ଗ ଲାଇନ୍ ଏଇଟା ଟୋଟାଲ୍ କହିବାକୁ ଗଲେ। ସୋ ବାସ୍ ଆଉ ଗୋଟେ କଥା କି ଯଦି ସେଇଟା ଆପଣ କେବେ ଗାଙ୍ଗୁରାମରେ ଟ୍ରାଏ କରୁଛନ୍ତି ଦୋସା, ତ ମେକ୍ ସିଓର କି ଆପଣ ନା ଦୋସାରେ ଯେଉଁଟା ଆଜ୍ ୟୁଜୁଆଲ୍ ଚଟଣି ଦିଏ ସେଇଟା ତ ଆପଣ ଖାଇବେ, ବଟ୍ ତା ସହିତ ଯଦି ଏକ୍ସଟ୍ରା ଆପଣ ମଟର ତରକାରୀ ନେଉଛନ୍ତି ତ ସେଇଟା 5 ଟଙ୍କା। ଯେଉଁଟାକି 35 ଦୋସା ଥିବ ସେଇଟା ଆପଣଙ୍କୁ 30, ସରି, ଯେଉଁଟା 30 ଦୋସା ଥିବ ସେଇଟା ଆପଣଙ୍କୁ 5 ଟଙ୍କା ଏକ୍ସଟ୍ରା ଲାଗିଗଲେ 35 ପଡ଼ିବ। ସୋ ସେଇଟା ହେଉଛି କଥା। ସୋ ସେଇ ଜିନିଷଟା ଟିକେ ଧ୍ୟାନ ରଖିବେ, କାରଣ ମୋ ସହିତ ଥରେ ଏମିତି ହେଇଗଲା, କାରଣ ମୁଁ ଜାଣିନଥିଲି, ମୋତେ ଲାଗିଲା କି ସେଇଥିରେ ତରକାରୀ ଏମିତି ହିଁ ଦେଇଦେବେ, ବଟ୍ ସେଥିରେ ପରେ ପୁଣି 5 ଟଙ୍କା ଆଡ଼୍ କରିଦେଲେ, ଆଉ ଯିଏ ଦେଲେ ସେ ବି କହିଲେନି। So it's a natural thing, maybe ସେଇଟା ଗୋଟେ ଥାଇପାରେ, ତ ସମସ୍ତେ ସବୁ ଜାଗାରେ କହିବେନି। ସୋ ଆପଣମାନଙ୍କୁ ଟିକେ ତା ପ୍ରତି କେୟାରଫୁଲ୍ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ସୋ ଏଠି ଆକ୍ଚୁଆଲି ଆମର ଏରସମାର ଯେଉଁ ଫିଲ୍ଡ ଅଛି ନା, ଫିଲ୍ଡ ଗ୍ରାଉଣ୍ଡ, ଏଇଠି ଆମର କ୍ରିକେଟ୍ ମ୍ୟାଚ୍ ହେଉଛି। ତ ଦେଖିପାରୁଥିବେ କି ଟୋଟାଲ୍ ଉପରେ ବଢ଼ିଆ ସଜା ହେଇଯାଇଛି। ଓହୋ, ଇଲୁମିନାଟି ଗୀତ ଅଛି। ତ ଏଇସବୁ ଆମର ଯେଉଁ ବୋର୍ଡ଼ ଲାଗିଛି ନା, ଏଇସବୁ ବୋର୍ଡ଼ରେ ଦେଖ ସବୁ ଟିମ୍ସ ମାନଙ୍କର ଫଟୋଜ୍ ଲାଗିଛି ଆଣ୍ଡ ସବୁ ଏରିଆର ଯେଉଁ ଟିମ୍ ସବୁ ଅଛନ୍ତି ତାଙ୍କର ଫଟୋଗ୍ରାଫ ଲାଗିଛି। ସେମାନେ ଆସିବେ, ଖେଳିବେ। ଯେଉଁ ଆମର ପ୍ରି ମ୍ୟାଚ୍ ଅଛି, ସେମିଫାଇନାଲ୍ ଅଛି, ସେମିଫାଇନାଲ୍ ପରେ ଫାଇନାଲ୍ ଅଛି। ସୋ ହୋପଫୁଲି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଆପଣମାନଙ୍କୁ ଯଦି ବି କିଛି ପୋଲିସ ଆସିଷ୍ଟାଣ୍ଟ ଦରକାର, ତାହେଲେ ଆମର ନିୟରେଷ୍ଟ ଥାନା ହେଉଛି ଏରସମା ଆମ ଥାନା ଏଇଟା। ସୋ ଏରସମା ଥାନା ଆମର ଦେଖିପାରୁଥିବେ କି ବିଲକୁଲ ଭାଇ ଆମର ଆସୁଛନ୍ତି। ଏଇ ଭାଇଙ୍କର ଗୁପଚୁପ ବାଲା ଭିଡ଼ିଓ ଆପଣମାନେ ଚ୍ୟାନେଲରେ ଦେଖିନାହାନ୍ତି, ମୁଁ ପକେଇ ଦେଇଛି। I don't know କି ୟା ପୂର୍ବରୁ ପକେଇବି କି ୟା ପରେ ପକେଇବି, ବଟ୍ ଲାଗୁଛି ୟା ପୂର୍ବରୁ ପକେଇବି। ସୋ ଏ ଯଦି ଦେଖିଥିବେ ତ ଡେଫିନେଟଲି ୟାଙ୍କ ପାଖରେ ବି ଗୁପଚୁପ ଟ୍ରାଏ କରିବେ ଆପଣମାନେ। ଗ୍ୟାସ୍ ଟାଙ୍କି ଯଦି ଆପଣଙ୍କୁ ଦରକାର ତାହେଲେ ଏଇଠିକି ଆସିବେ, HP gas ଆମର ଏରସମାର ଯେଉଁଟା ରହୁଛି ଡିପୋ। ସୋ ଏନିୱେଜ୍ ଗାଇଜ୍, ଆପଣମାନଙ୍କୁ ଡେଫିନେଟଲି ଭିଡ଼ିଓଟା ଭଲ ଲାଗୁଥିବ। ଯେତିକି ମୁଁ କରୁଛି, ଯେତିକି ଚେଷ୍ଟା କରୁଛି, ତ ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ। ସୋ ହୋପଫୁଲି ଆପଣମାନେ ଡେଫିନେଟଲି ଏନ୍ଜୟ କରୁଥିବେ। ସୋ ମୁଁ କ୍ୟାମେରା ଏବେ କଣ୍ଟିନ୍ୟୁ ଭିଡ଼ିଓ ହେବ କି ହେବନି ସେଟା ଟିକେ ଡାଉଟ୍ ଅଛି, କାରଣ ଏବେ ଟିକେ ବେଶୀ ମାନେ ସେଠି ବି ବ୍ଲଗ୍ ବନେଇବାର ଅଛି, ତ ମୁଁ ବ୍ୟାଟେରୀଟାକୁ ସେଭ୍ କରୁଛି। ଅଲମୋଷ୍ଟ ମୁଁ ବ୍ୟାଟେରୀ ବ୍ୟାକଅପ୍ ଧରିକି ଚାଲୁଛି, ବଟ୍ ମୋ ପାଖରେ 1 ଆୱାର 45 ମିନିଟ୍ସର ବ୍ୟାକଅପ୍ ଅଛି। ଏ ଗାଡ଼ିଟା ଯାଇସାରୁ ଯାଇସାରୁ। ତ ଆପଣମାନେ ଡେଫିନେଟଲି ଏନ୍ଜୟ କରୁଥିବେ ଗାଁ ଭାଇବ୍ସକୁ, ଗାଁ ଏନଭାରମେଣ୍ଟକୁ। ଆଉ ହୋପଫୁଲି ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ପସନ୍ଦ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ମୁଁ ଗୋଟେ ଗେଟଅପ୍ରେ ଅଛି, ଦେଖିପାରୁଥିବେ କି କୁର୍ତ୍ତା ଗେଟଅପ୍ ପିନ୍ଧି, ତା ସହିତ ଗୋଟେ ୱାଚ୍ ଅଛି ମୋ ହାତରେ, ଦେଖିପାରୁଥିବ। ତ ରାଇଡ଼ିଂ ଗେଟଅପ୍ରେ ନାହିଁ, 31stକୁ ଭାବୁଛି ଗୋଟେ ରାଇଡ଼ିଂ ଗେଟଅପ୍ କରିବା ଆଣ୍ଡ ସେଇ ଗେଟଅପ୍ରେ ଟିକେ ରିଆକ୍ସନ୍ ନେବା ପ୍ଲସ୍ ରାଇଡ଼୍ କରିବା। ସୋ ସେଇ ଜାଗାରେ ଏବେ ମୁଁ ଯେଉଁ ଖାଇଲି ନା ବ୍ରେକଫାଷ୍ଟ, କ'ଣ କହିଲେ, ଇଡ଼ଲି ଖାଇଲି।
ଇଡଲିଟା ମାନେ ଏତେ ବଡ଼ ବଡ଼ ଥିଲା ଭାଇ, 5 ଟଙ୍କା ୱାଇଜ୍ରେ ତାଠୁ ବହୁତ ବଡ଼ ଥିଲା। ସୋ ଏତେ ବଡ଼ ଯେଉଁ ଥିଲା ନା, ମୁଁ ଖାଇପାରିଲିନି। ମାନେ ମୁଁ ଦୁଇଟାରୁ ନା ମୋ ପାଟି ମାନେ ଜାମ୍ ହେଇଗଲା ଟୋଟାଲ୍ ଉପରେ, ମାନେ ମୁଁ ଖାଇପାରିଲିନି ଅଧିକା। ସୋ ଏନିୱେଜ୍ ଗାଇଜ୍, ତ ୟାପରେ ଗୋଟେ ଖାଲି ପ୍ୟାଚ୍ ମିଳିବ। ଚେଷ୍ଟା କରିବା ଟିକେ 70-80 ପର୍ଯ୍ୟନ୍ତ ଟଚ୍ କରିବା ପାଇଁ। So no hyper riding promotion ମୁଁ କରୁନି ସେମିତି କିଛି। ଆପଣମାନଙ୍କ ପ୍ରିଫରେନ୍ସ ନେଇକିନା ଆପଣମାନେ ଡ୍ରାଇଭ୍ କରିବେ, କେୟାରଫୁଲ୍ ହେଇକି ଡ୍ରାଇଭ୍ କରିବେ, ଗିୟର ୱେର୍ କରିକିନା ଡ୍ରାଇଭ୍ କରିବେ ବାସ୍। ଖାଲି ପ୍ୟାଚ୍ ନର୍ମାଲ୍ 100 ଭିତରେ। R15, it's totally controllable ମୋ ଦ୍ୱାରା, because I have a skill. ଆରେ ରେ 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 ରେ, ମଙ୍କି ଭାଇନା, ଓ ମଙ୍କି ଭାଇନା, ଉଲୁ ଲୁଲୁ ମଙ୍କି ଭାଇନା। ସୋ ସବୁକିଛି ଭାଇନା ଆମର ହେଲା। ତ ଏନିୱେଜ୍, ଆପଣ ଭ୍ୟୁ ଦେଖିପାରୁଥିବେ କି ଆମର ଧାନ କଟା ଟାଇମ୍ ହେଇଯାଇଛି। ତ ଧାନ ବି ଅଲମୋଷ୍ଟ କଟା ହେଉଛି ସବୁ। ବାସ୍ ଟିକେ ଏଥର ଟିକେ କ'ଣ କହିଲ ନା, ଏଇ ଯେଉଁ ଆମର ବର୍ଷା ହେଇଗଲା 4-5 ଦିନ ଲଗାତାର ଲଘୁଚାପ ଜନିତ ବର୍ଷା ଯେଉଁ ହେଇଗଲା, ମୂଷଳାଧାର ବର୍ଷା ଯେଉଁ କୁହନ୍ତି ନା, ତ ଭାଇ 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 ଭାଇ, ଟିକେ ଧୀରେ ଧୀରେ, ମୂଷଳାଧାର ବର୍ଷା ଯେଉଁ ହେଇଗଲା ଭାଇ, ମାନେ ଏମାନେ ଦେ ପଲସର ଧରିକିନା ଏମିତି ଚଲେଇବେ, ତାହେଲେ ଆମେ R15 ଧରିକିନା ତାହେଲେ କ'ଣ ଚଲେଇବା? ତାହେଲେ ଧୀରେ ଚଲେଇବା, ଡେଫିନେଟଲି ଧୀରେ ଚଲେଇବା ନା। ସୋ ବର୍ଷା ଯୋଗୁଁ ଚାଷୀ ଭାଇମାନଙ୍କ ମୁଣ୍ଡ ଉପରେ ଗୋଟେ ଚଡ଼କ ପଡ଼ିଗଲା, କାରଣ ଧାନ ଗୁଡ଼ା ସବୁ ଗଜା ହେଇଗଲା। ମୋ ମାମୁଁ ଘର, ମୋ ମାମୁଁ ବି ବହୁତ ହି ମାନେ ମନ ଦୁଃଖ କରିକିନା କହୁଥିଲେ କି ଧାନ ଗଜା ହେଇଯାଇଛି। ତ ମୁଁ ବି ଶୁଣିଲି, ମୋତେ ଭଲ ଲାଗିଲାନି, କାରଣ ଦେଖ, ବହୁତ ପରିଶ୍ରମ ସେଇଟା। 6 ମାସ, 6 ମାସ ପରିଶ୍ରମ, 6 ମାସ ପରେ ସେଇଟା ଧାନ କଟା ହୁଏ। ତ ଡେଫିନେଟଲି କ'ଣ କରିବା, ଯାହା ପ୍ରକୃତିର ମାନେ ପ୍ରକୃତି ଭରସା ଆଉ ଯାହା ଭଗବାନଙ୍କର ଆଶୀର୍ବାଦ କି ଧାନ ସବୁ ଅଲମୋଷ୍ଟ ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଦେଇଛି, ମୁଁ ଯଦି ପେପର ପଢ଼ୁଥିଲି, କି ଧାନ ଯଦି ଗଜା ହେଇଗଲା ତାହେଲେ ଆମେ ଆଉ ନେବୁନି ସେଟାକୁ। ସୋ ସେଇଟା ଜିନିଷ ଗୋଟେ ଚାଷୀମାନଙ୍କ ଉପରେ ଟିକେ ଚଡ଼କ ପଡ଼ିବ ଜିନିଷଟା। ତ ଏଇ ଯେଉଁ ଜପା ପେଟ୍ରୋଲ ପମ୍ପ ଦେଖିପାରୁଥିବେ ନା, ଏଇ ଜପା ପେଟ୍ରୋଲ ଆକ୍ଚୁଆଲି ବନ୍ଦ ହେଇଗଲାଣି ବହୁତ, 2 ବର୍ଷ କ୍ଲୋଜ୍ ହେଇଯିବ, ବନ୍ଦ ହେଇଗଲା, କାରଣ ୟାର ଯିଏ ରେସ୍ପେକ୍ଟିଭ୍ ଓନର୍ ଥିଲେ, ତାଙ୍କର ସେ ଡେଥ୍ କରିଗଲେ due to some physical issues, some health issues. So ତାପରେ ତାଙ୍କର ଫ୍ୟାମିଲି ବି ଜଏଣ୍ଟ ଫ୍ୟାମିଲି ନଥିଲା, ମୁଁ ଯେତିକି ମାନେ ଶୁଣିଲି ଭାୟା ମିଡ଼ିଆ। ସୋ ହୋପଫୁଲି ଆପଣମାନେ ଯଦି ଜପା ଲାଇନ୍ ଆସୁଛନ୍ତି, ତାହେଲେ ପେଟ୍ରୋଲ ପମ୍ପ ଏଠି ପାଇବେନି ମଉସା, ପେଟ୍ରୋଲ ପମ୍ପ ପାଇବେନି। ସୋ ଆପଣମାନଙ୍କୁ ଏରସମାରେ ହିଁ ପକେଇକି ଆସିବାକୁ ପଡ଼ିବ ସେ HP petrol ପମ୍ପରେ। ତ ଭାରତ ପେଟ୍ରୋଲ ପମ୍ପରେ କ'ଣ ହେଲା ନା, ତାଙ୍କର ସେ ଯେଉଁ ରେସ୍ପେକ୍ଟିଭ୍ ଓନର୍ ଯିଏ ଥିଲେ, ତାଙ୍କ ୱାଇଫ୍ ଆକ୍ଚୁଆଲି ରନ୍ କରୁଥିଲେ ପେଟ୍ରୋଲ ପମ୍ପକୁ, but due to some lack and due to some unconditional situation and some culprits and some corrupted ଲୋକମାନଙ୍କ ପାଇଁ ସେ କରପ୍ଟେଡ଼ ଲୋକମାନଙ୍କ ପାଇଁ ସେ ପେଟ୍ରୋଲ ପମ୍ପରେ ଆକ୍ଚୁଆଲି ମାନେ ମୋ ହିସାବରେ ଫ୍ରଡ଼୍ ହେଇଗଲା ବୋଧେ, କାରଣ ତାଙ୍କ ଫ୍ୟାମିଲିରେ ସେ ୱାନ୍ ଆଣ୍ଡ ଓନ୍ଲି ଥିଲେ ଯେ ଅପରେଟ୍ କରୁଥିଲେ। ସୋ ଲେଟ୍ ସି, ଜପା ପେଟ୍ରୋଲ ପମ୍ପ ଅକ୍ସନ୍ରେ ପଳେଇବ ମୋତେ ଲାଗୁଛି, କାରଣ ଏଟାକୁ ଏଠି ଇଣ୍ଡିଆନ୍ ଅଏଲ୍ ହେଲେ ହିଁ ଟିକେ ଭଲ ହୁଅନ୍ତା। ପତା ନାହିଁ, ଭାରତ ପେଟ୍ରୋଲିୟମ୍ ଅକ୍ସନ୍ ଯଦି ହେଇଯିବ ତାହେଲେ ଆଉ ଯଦି ସେଇଟାକୁ କିଏ ନେଇଯିବ, ତାହେଲେ ସେଇ ଭାରତ ପେଟ୍ରୋଲିୟମ୍ କରିବ, ଅଦରୱାଇଜ୍ ଇଣ୍ଡିଆନ୍ ଅଏଲ୍ ବି ହେଇପାରେ। ସୋ ଏନିୱେଜ୍ ଗାଇଜ୍, ଯଦି ଜପା ଖୋଲିଗଲା ତାହେଲେ ବହୁତ ଭଲ ଲାଗିବ। ତ ଏନିୱେଜ୍, ଏଇଟା ହେଉଛି ଜପା ଗାଁ। ତ ବହୁତ ଗୁଡ଼ିଏ ଡଷ୍ଟ ପଶିଗଲାଣି ମୋ ହେଲମେଟ୍ ଭିତରେ, ମୋତେ ବାଧ୍ୟ ହେଇକି ଏବେ କାଚ ବନ୍ଦ। ମୁଁ ନା ଆକ୍ଚୁଆଲି ମାଇକ୍ ଇନଷ୍ଟଲେସନ୍ କରିନି, ମାଇକ୍ ଲଗେଇନି, ସେଥିପାଇଁ ମୋତେ କାଚ ଖୋଲିକି ଭଏସ୍ ରେକର୍ଡ଼ କରିବାକୁ ପଡ଼ୁଛି। ସୋ ମୁଁ ଏବେ, ଆପଣ ଏନ୍ଜୟ କରନ୍ତୁ, ମୁଁ ଆଉ ଟିକେ ଆଗରେ ଯାଇକିନା କ୍ୟାମେରା ଅନ୍ କରିଦେବି। ସୋ ବର୍ତ୍ତମାନ ମୁଁ କ୍ୟାମେରା ଅଫ୍ କରିଦେଉଛି।